ଧଣ୍ଡାମୁଣ୍ଡା ଗାଁର ପ୍ରଦୀପ ଦାସଙ୍କ ଘରେ ଶୂନ୍ୟ ଆକାଶରୁ ଦୈନିକ ହଳଦିଆ ବିନ୍ଦୁ ବିନ୍ଦୁ ବର୍ଷା ହେଉଥିବା ଖୁବ୍ ଚର୍ଚ୍ଚାରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ଧଣ୍ଡାମୁଣ୍ଡା ଗାଁରେ ଦେଖାଦେଇଛି ଲୋକମାନଙ୍କୁ ଚକିତ କରିଦେଇଥିବା ଏକ ଘଟଣା। ଧଣ୍ଡାମୁଣ୍ଡା ଗାଁର ପ୍ରଦୀପ ଦାସଙ୍କ ଘରେ ଶୂନ୍ୟ ଆକାଶରୁ ଦୈନିକ ଦୁଇଥର ହଳଦିଆ ବିନ୍ଦୁ ବିନ୍ଦୁ ବର୍ଷା ହେଉଥିବା ଖବର ଆମକୁ ଜଣାଇଥିଲେ ପ୍ରଦୀପ ଦାସ। ଏହି ହଳଦିଆ ରଙ୍ଗର ବିନ୍ଦୁ ଯେତେବେଳେ ପଡୁଛି, ସେହି ସ୍ଥାନ ଅତି ଦୁର୍ଗନ୍ଧଯୁକ୍ତ ବାସ୍ନା ହେଉଥିବା ଆମକୁ ଜଣାଇଥିବା ବେଳେ ଆମେ ତାଙ୍କ କଥା ଶୁଣି ତାଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ଅନୁଧ୍ୟାନ କରିଥିଲୁ। ଏମିତି ଦୁର୍ଗନ୍ଧଯୁକ୍ତ ହଳଦିଆ ବିନ୍ଦୁ ବର୍ଷା ହେବା ସମୟରେ ଆମେ ପହଞ୍ଚିଲୁ ତାଙ୍କ ଘରେ। ଆମେ ତାଙ୍କ ଘରର ଚତୁର୍ଦିଗରେ ହଳଦିଆ ବିନ୍ଦୁ ଛାଇ ହୋଇଯାଇଥିବା ଦେଖି ଆମକୁ ମଧ୍ୟ ଉକ୍ତ ଆଲୌକିକ ଘଟଣା ନେଇ ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ପ୍ରଦୀପ ଦାସ ତଥା ତାଙ୍କ ଘରେ ଭଡ଼ା ନେଇ ରହୁଥିବା ଛଅଟି ପରିବାର ସମସ୍ତଙ୍କୁ ଏହି ବିଷୟରେ ପଚାରି ବୁଝିବା ପରେ ସମସ୍ତଙ୍କ ମୁହଁରେ ଏକା ସମାନ ଉତ୍ତର ଜାଣିବା ପରେ ସମସ୍ତେ ଉକ୍ତ ହଳଦିଆ ବିନ୍ଦୁ ବର୍ଷା ପାଇଁ ଘର ମାଲିକ ତଥା ଭଡ଼ା ପରିବାରମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ଗାଡ଼ି ମୋଟର, କପଡ଼ା ସବୁଥିରେ ଏହି ଅଜଣା ହଳଦିଆ ବର୍ଷା ପଡ଼ି ଅଞ୍ଚଳ ଦୁର୍ଗନ୍ଧ ହେଉଥିବା ସହ ଯେଉଁଥିରେ ପଡ଼ୁଛି ତାଙ୍କୁ ସଫା କଲେ ମଧ୍ୟ ଯାଉନାହିଁ, ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଡିଜେଲରେ ସଫା କଲେ ବହୁ କଷ୍ଟରେ ଛାଡ଼ୁଥିବା କହିଥିଲେ। ଏମିତିକା ଆମେ ଖବର କରିବା ସମୟରେ ମଧ୍ୟ ଭଡ଼ା ରହୁଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଏବଂ ଆମ ଆଙ୍ଗୁଠିରେ ହଠାତ୍ ପଡ଼ିବା ଆମେ ଦେଖିବା ସହ ଦୁର୍ଗନ୍ଧଯୁକ୍ତ ବାସ୍ନା ମଧ୍ୟ ଅନୁଭବ କରିପାରୁଥିଲୁ। ଏମିତିକା ଧଣ୍ଡାମୁଣ୍ଡା ଗାଁର ଆଉ କୌଣସି ସ୍ଥାନରେ ଏମିତି ପଡ଼ୁନଥିବା ବେଳେ ସେହି ଏକ ସ୍ଥାନ ପ୍ରଦୀପ ଦାସଙ୍କ ଘରେ 3 ମାସ ହେବ ପଡ଼ିବା ଏହା ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ବୈଜ୍ଞାନିକମାନେ ଉକ୍ତ ଘଟଣା ଉପରେ ଅନୁଧ୍ୟାନ କଲେ ପରିବାର ଉକ୍ତ ଘଟଣା ଉପରେ ସଠିକ ତଥ୍ୟ ପାଇପାରନ୍ତେ ବୋଲି ପରିବାର ତଥା ସାଧାରଣ ଲୋକେ ଦାବି କରିଛନ୍ତି।
ନାଁ ପ୍ରଦୀପ କୁମାର ଦାସ। ଆମ ଘର ହେଉଛି ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡା। ସେ ଆମର ଘର ଭିତରେ ହଳଦିଆ ବର୍ଷା ହେଉଛି। ଆଜି ଦୀର୍ଘ 3 ମାସ ହେଲାନ ଏନ୍ତା ହଳଦିଆ ବର୍ଷା ହେଉଛି। ଏକା ରଚି ଯାଉଛେ, ସେଟା କଲର୍ ତାର ହଳଦିଆ ହେଇଯାଉଛେ ଆର୍ ସେଟା ଛାଡ଼ବାର୍ ନେଇ। ଏଇ କୌଣସି କେମିକାଲ ହେଇଥିବ ବୋଲିକି ମୁଁ ଅନୁମାନ କରୁଛି। ମୋର ଘର ସରାଉଣ୍ଡ ପୁରା ମୋର ଏରିଆରେ ଏକା ବେଶୀ ପଡ଼ୁଛି। ନାଇଁ, ମୁଁ କୌଣସି କାହାକୁ ଅବଗତ କରିନାହିଁ। ଖାଲି କନକ ନ୍ୟୁଜ୍ ବାଲା ଆସିଥିଲେ ଆର୍ ସେମାନେ ବାଇଟ୍ ନେଇଥିଲେ, ସେ ନ୍ୟୁଜ୍ ବାହାରିଛି। ସବୁ କୌଣସି ଜିନିଷ ଆମେ ବାହାରେ ଶୁଖେଇ ନି ପାରବାର୍, ଗାଡ଼ି ମଟର ବି ବାହାରେ ରଖି ନି ପାରବାର୍। ମୁଇଁ ଗାଡ଼ି ନେଇକିରି ପାଟନାଗଡ଼ରେ ଛାଡ଼ି ଦେଇଛି, ଗ୍ୟାରେଜରେ ପଡ଼ିଛି, ବର୍ତ୍ତମାନ ଗ୍ୟାରେଜରେ ରହିଛି। ସେଟା ଯେଉଁ କେମିକାଲ ପଡ଼ିଛି ସେଟା ଛାଡ଼ୁନାହିଁ ତ। ଡିଜେଲ କପଡ଼ା ମାରିକିରି ସଫା କଲେଣି ବି ସେଟା ତାମାନେ ସଫା ହେଉନି ଭଲକିରି।
ଜିତେନ୍ଦ୍ର ନାୟକ, ଝାଙ୍କରପାଲିରୁ ଆସିଛେ। ଇନ ତ ପର୍ଟିକୁଲାର ଠିଆ ହେଲେ ବି ହଳଦିଆ ହଳଦିଆ ପଡ଼ୁଛି ବିନ୍ଦୁ ବିନ୍ଦୁ, ଆଉ ବହୁତ ଆଗରୁ ବି ପଡ଼ୁଛେ। ତାପରେ ମଝିରେ ବି ପଡ଼ିଥିଲା। ଗାଡ଼ି ବି ତାଙ୍କର ବହୁତ ଖରାପ ହେଇଥିଲା। ବହୁତ କଲା ପରେ ବି ଗାଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। 5 ଦିନ ହେଲା ତାକେ ପାଟନାଗଡ଼ ଥୁଆ ହେଇଛେ। ଆଉ ଯେତେବେଳେ ଆସିଲେ ବି ହଳଦିଆ ହଳଦିଆ ପଡ଼ୁଛି। ବୋଲେ ଜଣା ପଡ଼ୁନି ଯେ କାଣା ସେଟା ପଡ଼ୁଛେ ବୋଲି। ବର୍ଷାଟା ତ ହଳଦିଆ ଏକା ହେଉଛି, ଆଉ ଦିହେଁ ପଡ଼ିଲେ ବି ଟିକେ ରିଆକ୍ସନ୍ ଏକା, ରିଆକ୍ସନ୍ ବୋଲେ ଟିକେ ଖୁଜଲା ବେଲେ ଲାଗୁଛି। ସେଟା କାଣା ହେଇଥିବ ଯେ ସେଟା ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ମାନେ କି ଆଉ ଲୋକମାନେ କି କାହାକୁ କିଏ ଜାଣିବ, ସେଟା ତ ମୁଁ କହିପାରିବିନି ସାର୍।
3 ମାସ ହେଲାନ ପଡ଼ି ଚାଲିଛି ଏଇଟା। ଆମେ ଇନ ଭଡ଼ାରେ ରହୁଛୁ। ଦୀର୍ଘ 3 ମାସ ହେଲାନ ପଡ଼ି ଚାଲିଛି। ଆମର କପଡ଼ା ଲତାରେ, ଗଛ ସବୁ ସାମଗ୍ରୀରେ ବି ପଡ଼ି ଚାଲିଛି। ଆମେ କାଣା ଏଇଟା କିଛି ଆଶ୍ଚର୍ଯ୍ୟ, ବୈଜ୍ଞାନିକ ଆଶ୍ଚର୍ଯ୍ୟ କି କିଛି କେମିକାଲ ରିଆକ୍ସନ୍ କାଣା ଆମେ ଜାଣି ନି ପାରବା। କିନ୍ତୁ ଆମକୁ ବହୁତ ମାନେ ଆଉ ଏଇଟା ଉପରୁ ପଡ଼ିଲେ ମାନେ କିଛି ସମୟ ହଳଦିଆ ହେଉଛି ଆର୍ ଦୁର୍ଗନ୍ଧ ବାସ୍ନା ହେଉଛି। ଯେତେବେଳେ ପଡ଼ୁଛି ଦୁର୍ଗନ୍ଧ ବାସ୍ନା ହେଉଛି।
ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡାରୁ ବସନ୍ତ ମେହେରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।